ଜେଏଚପି ଟିଭିକୁ ସ୍ୱାଗତ କରୁଛି ମୁଁ ଖୋଜା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହାତୀବନ୍ଧାଠାରୁ ଫରୁଆମୁଣ୍ଡା ଦେଇ ରାସ୍ତା କାମ ଚାଲିଛି। ଏ ହେଉଛି ପିଏମ୍ ଯୋଜନା ନୂତନ ଭାବେ କାର୍ଯ୍ୟ କରିବା ପାଇଁ ଗାଁ ଲୋକେ ଅନେକ ଥର ଅଭିଯୋଗ କରିଥିବା ବେଳେ ଠିକାଦାର ଲକ୍ଷ୍ମୀଚାନ୍ଦ ବାବୁ ନିଜ ମାନିରେ ରିପାରିଂ କରି ଚାଲିଛନ୍ତି। ଏ ରାସ୍ତାରେ ପ୍ରାୟ 40ରୁ ଅଧିକ ଗାଁ ଲୋକେ ଗମନାଗମନ କରନ୍ତି। ହେଲେ ଏଠି ଠିକାଦାର ବାବୁ ନିମ୍ନମାନର କାମ ଚଳାଇ ସବୁ ହଡପ କରିବାକୁ ପ୍ରୟାସ କରୁଛନ୍ତି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏ କାମ 1 କୋଟି 40 ଲକ୍ଷରୁ ଅଧିକ, କିନ୍ତୁ କୋଟି ଟଙ୍କାର କାମ କରୁଥିବା ରାସ୍ତା କୋଟି ଟଙ୍କାର ରାସ୍ତା ଭଳି ଲାଗୁନି। ତେବେ ଏ ବିଷୟରେ ଆଲୋଚନା କରିବା ପାଇଁ ଆମେ ଅନେକ ଥର ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାର ଦାୟିତ୍ୱରେ ଥିବା ଆରଡି ଅଫିସରକୁ ଭେଟିବା ପାଇଁ ପ୍ରୟାସ କରିଥିଲୁ। ରାଜ୍ୟରେ ଏଭଳି କାମ ଆଉ କେତେ ଦିନ ଚାଲିବ ଓ ସରକାର କେବେ ନଜର ପକେଇବେ, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ପ୍ରବୀଣ ଯୋଶୀଙ୍କ ରିପୋର୍ଟ, ଜେଏଚବି ଟିଭି। ବରଯାତ୍ରୀ ଗାଡ଼ି ଓଲଟି ଜଣେ ମୃତ, 30ରୁ ଉର୍ଦ୍ଧ୍ୱ ଆହତ। ଏମିତି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ କିନିଡି ଗ୍ରାମ ନିକଟରେ। ଆଜି ସକାଳ ଦିନ 10ଟା ସମୟରେ ଗୁଡାରୀ ବ୍ଲକ ଡେପାଗୁଡ଼ାର ବୁଡାଗୁଡ଼ାରୁ ବାହାରି ପଦ୍ମପୁର ବ୍ଲକ ଧାରାପୁର ଗ୍ରାମକୁ ଆସିବାର ଥିଲା ବରଯାତ୍ରୀ। ହେଲେ ଦୁର୍ଭାଗ୍ୟବଶତଃ ଗାଡ଼ି ଭାରସାମ୍ୟ ହରାଇ କିନିଡି ଗ୍ରାମର ଏକ ବୁଲାଣିରେ ଓଲଟିଥିବା କୁହାଯାଇଛି। ଏପଟେ ଗୁରୁତରମାନଙ୍କୁ କିଛି ସମ୍ପର୍କୀୟ ଏବଂ ଗ୍ରାମର ଲୋକମାନଙ୍କ ସାହାଯ୍ୟରେ ନିକଟସ୍ଥ ଗୁଡାରୀ ଏବଂ ପଦ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। 30 ଆହତ ଏବଂ 4 ଜଣ ଗୁରୁତର ହେବାରୁ ବ୍ରହ୍ମପୁର ଏବଂ ରାୟଗଡ଼ାକୁ ରେଫର କରାଯାଇଛି। ମୃତକ ହେଲେ ଜାନକୀ ଶବର। ତେବେ ଘଟଣାସ୍ଥଳରେ ଗୁଡାରୀ ପୋଲିସ ଏବଂ ପଦ୍ମପୁର ମେଡିକାଲରେ ପଦ୍ମପୁର ପୋଲିସ ପହଞ୍ଚି ଅନୁସନ୍ଧାନ କରୁଛି। ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ଜେଏଚବି ଟିଭି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆନନ୍ଦପୁର ପୌର ପରିଷଦର 16 ଗୋଟି ୱାର୍ଡର ସମସ୍ତ ବୁଥଗୁଡ଼ିକରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ହେଉଥିବା ବେଳେ କାଁ ଭାଁ ଇଭିଏମ୍ ମେସିନ୍ ଖରାପ ହୋଇଥିବା ବେଳେ ପ୍ରଶାସନ ତରଫରୁ ତାକୁ ବଦଳାଯାଇ ଭୋଟ ଗ୍ରହଣ ଆରମ୍ଭ କରାଯାଇଥିଲା ଏବଂ ପୌର ପରିଷଦର ସମସ୍ତ ବୁଥଗୁଡ଼ିକରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆନନ୍ଦପୁରରୁ ଅଭିନ୍ନ ରଣାଙ୍କ ରିପୋର୍ଟ, ଜେଏଚବି ଟିଭି। ମଙ୍ଗଳବାର ସନ୍ଧ୍ୟା 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଚାଲିଛି। ଏଥିରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସମେତ ଭୁବନେଶ୍ୱର ଲୋକସଭା ପାଇଁ ମତଦାତାମାନେ ମତଦାନ କରିବେ। ଏଥିପାଇଁ ବୁଥ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ପୁଲିଂ ଅଧିକାରୀମାନେ ଠିକ୍ ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ କରିବାକୁ ପୁରା ପ୍ରସ୍ତୁତ ହୋଇସାରିଛନ୍ତି। ଭୁବନେଶ୍ୱର ଲୋକସଭା ଆସନ ସମେତ ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର ଭୁବନେଶ୍ୱର, ଜଟଣୀ ଓ ଜୟଦେବ ନିର୍ବାଚନ ମଣ୍ଡଳୀର 77 ଜଣ ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ ପରୀକ୍ଷା ହେବ। ଯାହା ସପକ୍ଷରେ ଅଧିକ ଭୋଟ ପଡ଼ିବ, ସେ ହିଁ ମେ 23 ତାରିଖରେ ବିଜୟ ମୁକୁଟ ପିନ୍ଧିବ। ତେଣୁ ପ୍ରାର୍ଥୀମାନେ ଆଜି ନିର୍ବାଚନ ପୂର୍ବରୁ କିଛି ଅଞ୍ଚଳରେ ଲୁଚାଛପା ପ୍ରଚାର କରିବା ସହ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଆଉ କିଛି ପ୍ରାର୍ଥୀ ମଙ୍ଗଳବାର ସକାଳୁ ପୂଜାର୍ଚ୍ଚନା କରିବା ସହ ବିଭିନ୍ନ ସ୍ଥାନରେ ଅଖଣ୍ଡ ଦୀପ ଜାଳିବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, JHB TV. ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ମତଦାନ। 6ଟି ଲୋକସଭା ଓ 42ଟି ବିଧାନସଭା ଆସନରେ ଭୋଟଦାନ ଚାଲିଥିବା ବେଳେ ରାଜ୍ୟର ବିଭିନ୍ନ ମତଦାନ କେନ୍ଦ୍ରରେ ଇଭିଏମ୍ରେ ଦେଖାଦେଇଛି ଯାନ୍ତ୍ରିକ ତ୍ରୁଟି। ଫଳରେ କେତେକ ନିର୍ବାଚନ ମଣ୍ଡଳୀରେ ମତଦାନ ବିଳମ୍ବିତ ହୋଇଛି, ଯାହାକୁ ନେଇ ଭୋଟରଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଜି ସକାଳୁ ଆରମ୍ଭ ହୋଇଥିବା ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ସକାଳୁ ସକାଳୁ ବିଭିନ୍ନ ମତଦାନ କେନ୍ଦ୍ରରେ ଭୋଟରମାନଙ୍କ ଭିଡ଼ ଦେଖିବାକୁ ମିଳିଛି। କେତେକ ବୁଥରେ ମତଦାନ ସୁରୁଖୁରୁରେ ଚାଲିଥିବା ବେଳେ ଅନ୍ୟ କେତେକ ସ୍ଥାନରେ ଇଭିଏମ୍ର ତ୍ରୁଟି ଦେଖାଦେଇଛି। ଫଳରେ ମତଦାନ ବିଳମ୍ବିତ ହେବାରେ ଲାଗିଛି, ଯାହାକୁ ନେଇ ଭୋଟରଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। Bureau report, JHB TV. Bollywood ଅଭିନେତା ସନି ଦେଓଲ ଆଜି ଭାରତୀୟ ଜନତା ପାର୍ଟି ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ନିର୍ମଳା ସୀତାରମଣଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ଚଳିତ ନିର୍ବାଚନରେ ପଞ୍ଜାବର କୌଣସି ଲୋକସଭା ଆସନରୁ ବଲିଉଡ ଏହି ଅଭିନେତା ବିଜେପି ଟିକେଟରୁ ନିର୍ବାଚନ ଲଢ଼ିପାରନ୍ତି। Bureau report, JHB TV.
ଝାଡ଼ଖଣ୍ଡ ଛତିଶଗଡ଼ ସୀମାନ୍ତର ବନ୍ଦରଚୁଆ ଅଞ୍ଚଳରେ ମଙ୍ଗଳବାର ନକ୍ସଲମାନେ ଆଇଇଡି, ଇମ୍ପ୍ରୋଭାଇଜଡ ଏକ୍ସପ୍ଲୋସିଭ ଡିଭାଇସ୍ ବିସ୍ଫୋରଣ ଘଟାଇଥିବା ସୂଚନା ମିଳିଛି। ଏହି ବିସ୍ଫୋରଣରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ଏପରି ଅଭାବନୀୟ ଘଟଣା ଘଟିଥିବା ସୂଚନା ମିଳିଛି। Bureau report, JSB TV. ଜଟିଳ ହେଉଛି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ ବିରୋଧରେ ଆସିଥିବା ଯୌନ ନିର୍ଯାତନା ମାମଲା। ଜଷ୍ଟିସ ଗୋଗୋଇଙ୍କ ବିରୋଧରେ ଆସିଥିବା ଏହି ମାମଲା ଏକ ଷଡ଼ଯନ୍ତ୍ର ବୋଲି ଜଣେ ଆଇନଜୀବୀ ଉତ୍ସବ ବେନସ କହିବା ପରେ ତାଙ୍କୁ ନୋଟିସ୍ ପଠାଯାଇଛି। ଜଷ୍ଟିସ ଅରୁଣ ମିଶ୍ରାଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ନୋଟିସ୍ ପଠାଇଛନ୍ତି। Bureau report, JSB TV. ମଙ୍ଗଳବାର ଗୁଜୁରାଟ ଦଙ୍ଗା ସମୟରେ 22 ଥର ଦୁଷ୍କର୍ମର ଶିକାର ହୋଇଥିବା ଜଣେ ପୀଡ଼ିତାଙ୍କୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ରାଜ୍ୟ ସରକାର ପୀଡ଼ିତାଙ୍କ ସହିତ ଏଭଳି କାଣ୍ଡ ଘଟାଇଥିବା ଅଭିଯୁକ୍ତଙ୍କୁ ଦଣ୍ଡାଦେଶ ଦେଇଥିବା ବେଳେ ପୀଡ଼ିତାଙ୍କ କଥା ଭୁଲି ଯାଇଥିଲେ ଏବଂ ଏକ ପ୍ରକାର ମୃତ୍ୟୁକୁ ଅପେକ୍ଷା କରିବାକୁ ଛାଡ଼ି ଦେଇଥିଲେ। ସୁପ୍ରିମକୋର୍ଟ ଆଜି କ୍ଷତିପୂରଣ ବାବଦରେ ନିର୍ଦ୍ଦେଶ ଦେବା ସହିତ ଯଦି ସେ ଚାହାନ୍ତି, ତାଙ୍କ ପାଇଁ ନିଯୁକ୍ତି ଏବଂ ବାସସ୍ଥାନ ଯୋଗାଇ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। Bureau report, JSB TV. ମତଦାନ ଚାଲିଥିବା ବେଳେ ବୁଥରେ ଟଳି ପଡ଼ିଲେ ପୋଲିଂ କର୍ମଚାରୀ। ଏପରି ଘଟଣା ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 41 ନମ୍ବର ବୁଥରେ ଘଟିଛି। ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଇଛି। Bureau report, JSP TV.